ମନ୍ଦିରର ଅବସ୍ଥା ଆପଣ ତେଢ଼ା ମେଢ଼ା ଦେଖିକି ଜାଣିପାରୁଥିବେ, ମନ୍ଦିରର ଶେଷ ଅବସ୍ଥା ପଳେଇ ଆସିଲାଣି।
ଏବଂ ଏଇଟା ହେଲା ପ୍ରଥମ ମନ୍ଦିର। କୋଣାର୍କ ମନ୍ଦିରର ନିର୍ମାଣ ପୂର୍ବରୁ ଏ ମନ୍ଦିରକୁ ପ୍ରଥମ ନିର୍ମାଣ କରିକିରି ଡେମୋ ଭାବରେ ଏଇଟାକୁ ତିଆରି କରାଗଲା। ତାପରେ ଯାଇକିରି କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଛି, ଯାହା ଇତିହାସ କହୁଛି।
ତ ଏବେ ଯେଉଁଟା ଆମର ଅଛି କୋଣାର୍କ ମନ୍ଦିରରେ, ଏଇଟା ହେଲା କୋଣାର୍କ ମନ୍ଦିର। ଏଇଟା ଯେଉଁଟା ଆମେ ଏବେ ଅଛି, ଆଉ ଯେଉଁଟା ଭାଙ୍ଗି ଯାଇଛି କୋଣାର୍କ ମନ୍ଦିର ମେନ୍ ମନ୍ଦିରଟା, ସେଇଟା ହେଲା ଏଇ ମନ୍ଦିର। ତ ବର୍ତ୍ତମାନ ଏଇ ମନ୍ଦିର ଆଉ ନାହିଁ, ଏଇ ମନ୍ଦିର ଭାଙ୍ଗି ଯାଇଛି। ଏଇଟା କୋଣାର୍କ ମନ୍ଦିର ବଞ୍ଚିକି ଅଛି, ବୁଝିପାରୁଛ? ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣ କୋଣାର୍କ ମନ୍ଦିର ସମସ୍ତେ ଜାଣିଥିବେ, ଆଉ କୋଣାର୍କ ମନ୍ଦିର ଆମ ଓଡ଼ିଶାର ଗୌରବ।
ନ୍ୟାସନାଲ ୟୁନେସ୍କୋରେ ଯେଉଁ ସ୍ଥାନ ପାଇଛି, ତା ଭିତରେ ହେଲା କୋଣାର୍କ ମନ୍ଦିର ଏକମାତ୍ର ମନ୍ଦିର।
ଆଉ ଆପଣ କୋଣାର୍କ ମନ୍ଦିର କହିଲେ ଚନ୍ଦ୍ରଭାଗା ପାଖରେ ଯେଉଁ ଅଛି ଆମର, ସେଇ ମନ୍ଦିରକୁ ହିଁ ବୁଝୁଥିବେ।
ସେଇଟା ହିଁ ବୁଝୁଛନ୍ତି।
କିନ୍ତୁ କୋଣାର୍କ ମନ୍ଦିର ପୂର୍ବରୁ ଗୋଟେ କୋଣାର୍କ ମନ୍ଦିର ଟାଇପ୍ର ଗୋଟେ ବନାଇଥିଲେ ଡେମୋ ମନ୍ଦିର, ଯେଉଁଟାକୁ କୁହାଯାଉଛି ମିନି କୋଣାର୍କ ମନ୍ଦିର। ଏଇଟା ହେଉଛି ସେଇ ମନ୍ଦିର।
ଦେଖ।
ବୁଝୁଛନ୍ତି ତ ଆପଣମାନେ? ଭାବୁଛି 95% ଲୋକ ଜାଣିନଥିବେ କୋଣାର୍କ ଗୋଟେ ପ୍ରଥମ କୋଣାର୍କ ମନ୍ଦିର ଓଡ଼ିଶାରେ ଅଛି ବୋଲି। କୋଣାର୍କ ମନ୍ଦିର ପୂର୍ବରୁ ଆଉ ଗୋଟେ କୋଣାର୍କ ମନ୍ଦିର ବନା ହେଇଥିଲା, ଆଉ ସେଇଟା ଆଜି ଏମିତି ଅବସ୍ଥାରେ ଅଛି। ତ ଚାଲନ୍ତୁ, ଏ ମନ୍ଦିରର କ'ଣ ରହିଛି ରହସ୍ୟ, କ'ଣ ରହିଛି ହିଷ୍ଟ୍ରି, ଆଉ କିଏ ବନେଇଥିଲେ, କ'ଣ ପାଇଁ ବନେଇଥିଲେ, ଆସନ୍ତୁ ଡିଟେଲ୍ସରେ ବୁଲିକି ଦେଖିବା। ତ ବର୍ତ୍ତମାନ ଆମେ ଆସିକି ସେ ଗାଁରେ ପହଞ୍ଚି ଯାଇଛୁ। ଗାଁ ନାଁ ହେଲା 42 ବାଟିଆ। ଆଉ ମନ୍ଦିର ଦେଖନ୍ତୁ ମୋ ପଛପଟେ। ଏବେ ବର୍ତ୍ତମାନ ପୁରା ଗାଁ ଏଠି ଘର ଦ୍ୱାର ସବୁ ହେଇଗଲାଣି। ଗାଁ ମଝିରେ ହିଁ ମନ୍ଦିରଟା। ଆଉ ମନ୍ଦିର ଭିତରକୁ ମୁଁ ଯାଉଛି। ଏଇଠି ଲେଖା ହେଇଛି ଜୋତା ବାହାରେ ରଖନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର ଯେଉଁଟାକି କୁହାହେଉଛି ପ୍ରଥମ କୋଣାର୍କ ମନ୍ଦିର। ଯେମିତି କୋଣାର୍କ ମନ୍ଦିରର ଆର୍କିଟେକ୍ଚର ଯେମିତି, ୟାର ସେମିତି। ଆଉ ସେ ଭାଙ୍ଗିକି ଗଳିବା ଅବସ୍ଥାରେ।
ଭଗ୍ନ ନୁହେଁ ତ, ରିପେୟାରିଂ କରାଯାଇନି।
ଲାଗୁଛି ଗଳି ପଡ଼ିବ ନା?
ନା ମ।
ତ ଏଇ ମନ୍ଦିର ଭିତରେ ଯେଉଁ ଦେବୀ ଅଛନ୍ତି ମା ଗଙ୍ଗେଶ୍ୱରୀ, ସେତେବେଳେ ଗଙ୍ଗବଂଶର ଶାସନ ଚାଲିଥିଲା ଆଉ ଲାଙ୍ଗୁଡ଼ା ନରସିଂହ ଦେବ ଏଇ ମନ୍ଦିର ହେଲା ପରେ ତାଙ୍କୁ ଏଇଠି ସ୍ଥାପନ କରିଥିଲେ। ତ ତାଙ୍କୁ ଚାଲନ୍ତୁ ଟିକେ ଭିତରୁ ଦର୍ଶନ କରିକି ଆସିବା। ଏତେ ପୁରୁଣା ମନ୍ଦିର ଆଜି ବି ଅଛି। ମାନେ ଏସବୁ ଅଠା ଦିଆ ଜଏନ୍ କରାଯାଇଛି,
ପଛରେ ଏବେ ସବୁ ଦିଆହେଇଛି,
ରିପେୟାରିଂ ହେଇଛି, ନହେଲେ କେବେ ବି ଗଳି ପଡ଼ିବ। ଦେଖନ୍ତୁ ଫାଟିକି ଅଛି।
ଗଳିବନି, ସେ ଯେଉଁ ପଥର ଯେମିତି ଦିଆହେଇଛି, ତା ଚଉଡ଼ା କେତେ କାନ୍ଥଟା ଦେଖୁଛ ଟି, ଗଳିବ କୁଆଡ଼େ?
ତ ଇଏ ହେଉଛନ୍ତି ମା ଗଙ୍ଗେଶ୍ୱରୀ।
ଆସୁନ ଟିକେ ଏଇଠି।
ଚାଲ। ବେଶୀ ଭିତରକୁ ଯାଅନି, ଭଲ।
ନା, ଏଇଠି ରହିବ ନା।
ତ ଇଏ ହେଉଛନ୍ତି ମା ଗଙ୍ଗେଶ୍ୱରୀ। ସେତେବେଳେ ଗଙ୍ଗବଂଶର ଶାସନ ଚାଲିଥିଲା ଆଉ ଗଙ୍ଗବଂଶର ପ୍ରତିଷ୍ଠା ଦେବୀ ଥିଲେ ମା ଗଙ୍ଗେଶ୍ୱରୀ। ସେଥିପାଇଁ ମନ୍ଦିରରେ ଲାଙ୍ଗୁଡ଼ା ନରସିଂହ ଦେବ ଏଇଠି ସ୍ଥାପନ କରିଥିଲେ। ଆଉ ମନ୍ଦିର ଭିତରଟା ତ ଆପଣ ଦେଖିଲେ, ପୁରା ଭୟଙ୍କର ଅବସ୍ଥାରେ ହିଁ ଅଛି। ବାହାରୁ ଯେତିକି ଲାଗୁଛି ମନ୍ଦିର ଭାଙ୍ଗିଛି, କିନ୍ତୁ ଭିତରୁ ସେତିକି ଜଣାପଡ଼ୁନି ନା।
ନା, ମନ୍ଦିର ଭିତରେ କିଛି ହେଇନି। ବାହାରୁ ସେଇ ସବୁ ନଷ୍ଟ ହେଇଛି ସମୟକ୍ରମେ, ହେଲା କାଳକ୍ରମେ ସବୁ ନଷ୍ଟ ହେଇଛି। ଏଇ ଯୋଉ ମାନେ ଲୁଣି ହାୱା ବାଜିକିରି ମନ୍ଦିର ଭିତରେ ନଷ୍ଟ ହେଇଛି।
ଆଚ୍ଛା।
ପଥର ଗୁଡ଼ା ସବୁ ପ୍ରାୟତଃ।
ଦେଖନ୍ତୁ, ଏଇସବୁ ଧୀରେ ଧୀରେ ଭାଙ୍ଗି ଆସୁଥିଲା, ତାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ବାଲା ସବୁ ଏମିତି ରିପେୟାର କରୁଛନ୍ତି।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ପୁରୁଣା ମନ୍ଦିର, ଉପରକୁ ନୂଆ ପଥର ଦିଆଯାଇଛି, କାହିଁକିନା ସେତେବେଳର କାରିଗରୀ ଏମାନେ ବନେଇ ପାରିବେନି ନା, ତ ସେଥିପାଇଁ ତାକୁ ଆଡ଼ଜଷ୍ଟ କରିଦେଇଛନ୍ତି ଗୋଟେ ପ୍ଲେନ୍ ପଥର ଦେଇକି। ତ ମୁଁ ଭାବୁଛି ପ୍ରାୟ 95% ଲୋକ ଏ ବିଷୟରେ ଜାଣିନଥିବେ। ତ ଏଇ ଜାଗା ଆଜି ବି ଏମିତି ହିଡ଼େନ୍ ମନ୍ଦିର ହେଇକି ରହିଯାଇଛି, ଲୋକଲୋଚନକୁ ଏତେ ଆସିନି। ତ ସେଥିପାଇଁ ଏଇ ଜାଗାକୁ ଆମେ ଆସିଲୁ ଭିଡ଼ିଓ ବନେଇବା ପାଇଁ। ଭାବୁଛି ଆପଣଙ୍କୁ ଜାଗାଟା ଭଲ ଲାଗିଥିବ। ଯଦି ଦେଖିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସିବେ କେବେ ଏଇ ଜାଗାକୁ, ତ ଏଇ ଜାଗାର ଲୋକେସନ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଆସିକି ଇଜିଲି ବୁଲିପାରିବେ। ଆଉ ଗାଁ ନାଁ ହେଉଛି ଗୋପ 42 ବାଟିଆ।
42 ବାଟି।
ହଁ, ଗୋପ 42 ବାଟି। ମା ଗୁଗଲ୍ ମ୍ୟାପ୍ରେ ଆପଣ ଗଙ୍ଗେଶ୍ୱରୀ ଟେମ୍ପଲ୍ ମାରିକି ଆସିପାରିବେ, ଏ ମନ୍ଦିର ପାଖରେ ଆସି ପହଞ୍ଚି ପାରିବେ। ତ ଏପଟେ ଦେଖନ୍ତୁ, କୋଣାର୍କ ମନ୍ଦିର ଯେମିତି ତିଆରି ହେଇଛି ଏଠି ବି ସବୁ ସେମିତି। ଆଉ ଭାଙ୍ଗି ସବୁ ଗଡ଼ି
ପଶୁ ପକ୍ଷୀ ସବୁ ସେମିତି।
କୋଣାର୍କ ମନ୍ଦିର ତ ଭାଙ୍ଗିଦେଲେ, କିନ୍ତୁ ଏ ମନ୍ଦିର ଯେହେତୁ ଏତେ ଭିତରେ ଅଛି, ସିକ୍ରେଟ୍ ଭାବରେ ହିଡ଼େନ୍ ଅବସ୍ଥାରେ ଅଛି, ତାକୁ କେହି ଦେଖିନାହାନ୍ତି, ସେଇଥିପାଇଁ ନଜର ପଡ଼ିନି, ନହେଲେ ଆକୁ ବି ଭାଙ୍ଗି ଦେଇଥାନ୍ତେ।
ଏଇ ଦେଖ ଦେଖ, ଆର୍କିଟେକ୍ଚର ଦେଖ, ଦେଖୁଛନ୍ତି କେମିତି ରହିଛି।
ମନ୍ଦିର କେତେ ବର୍ଷର ହେବ ଯାହା କହିଲେ? ପଥରରେ କାରିଗରୀ ଗୁଡ଼ାକ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ ଏ କେତେ ପୁରୁଣା। ଦେଖନ୍ତୁ, କିଛି ଖାଇଗଲାଣି, ଆଉ କିଛି ନାହିଁ। ତ ଏ କାରିଗରୀ ସବୁ ଧୀରେ ଧୀରେ ଲିଭି ଲିଭି ଗଲାଣି। ଆଉ ଏମିତିଆ କାରିଗରୀ ଆଜିକାଲିକା ଟାଇମ୍ରେ ଆଉ ଏମିତିଆ କରିବା ଅସମ୍ଭବ, ଯେଉଁଥିପାଇଁ କି କୋଣାର୍କ ମନ୍ଦିରର ଯେଉଁ ସବୁ ଭାଙ୍ଗି ଯାଉଛି ଯେଉଁ କାରିଗରୀ ଗୁଡ଼ାକ, ସବୁ ପ୍ଲେନ୍ ପଥର ବସେଇ ଦେଉଛନ୍ତି। ତ ଇଏ ଏବେ ବି ଏଇ ଜାଗାରେ ଅଛି, ଏବେ ବି ମାନେ ଏତେ ବି ପୁରା ଭାଙ୍ଗିନି, ଟିକେ ଟିକେ ଜଣାପଡ଼ୁଛି, ଯେହେତୁ ହଜାର ହଜାର ବର୍ଷର ମନ୍ଦିର ଇଏ। କୋଣାର୍କ ମନ୍ଦିର ପୂର୍ବରୁ ଏ ମନ୍ଦିର ତିଆରି ହେଇଥିଲା, ତ ବହୁତ ପୁରୁଣା। ହଉ, ଏଠି ବରାହ ଦେବତା ବି ଅଛନ୍ତି। ତ କୋଣାର୍କ ମନ୍ଦିର ଯେଉଁ 1200 ବଢ଼େଇ ବନେଇଥିଲେ, ଏଇ ମନ୍ଦିର ବି ସେଇ 1200 ବଢ଼େଇ ବନେଇଛନ୍ତି। ଫାଷ୍ଟ ସେଇଟା ବନେଇଥିଲେ, ସେକେଣ୍ଡରେ ସେଇଟା ବନେଇଥିଲେ। ଆଉ ଆପଣ ଏଠି ଦେଖୁଥିବେ ଶିବଙ୍କ ମନ୍ଦିର ଏଠି ବାହାରେ ଏବେ ନୂଆ ବନିଯାଇଛି। କ'ଣ ପାଇଁ ନା ଏହାର ଗୋଟେ କାରଣ ଅଛି, କହୁଛି ଆପଣଙ୍କୁ। ଏଠି ଦେଖନ୍ତୁ ନନ୍ଦୀ ବୁନ୍ଦି ଅଛନ୍ତି, ଏଠି ମହାଦେବ ଅଛନ୍ତି। ହେଲା, ମହାଦେବ ମନ୍ଦିର ଆକ୍ଚୁଆଲି ଏଇ ଗାଁ ଲୋକ କହିବା କଥା କି ଏଇ ଯେଉଁ ଅଛନ୍ତି ଗଙ୍ଗେଶ୍ୱରୀ ଦେବୀ, ଏ ବହୁତ ପ୍ରତ୍ୟକ୍ଷ ଦେବୀ, ଆଉ ଶିବ ଥିଲେ ଏ ମନ୍ଦିର ଭିତରେ। ଯେହେତୁ ମନ୍ଦିରରେ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, ସେଥିପାଇଁ ଶିବଙ୍କୁ ଆଣିକି ବାହାରେ ରଖାହେଇଛି। ଆଉ ତା ପାଖରେ ଆପଣ ଦେଖୁଥିବେ, ଏଇ ଦେଖନ୍ତୁ ଗଣେଶ ମୂର୍ତ୍ତି କହୁଛନ୍ତି। ଗଣେଶଙ୍କର ଏଇ ଜାଗାରେ ଗୋଟେ ଚାରିଟା ଖମ୍ବ ପୋତା ହେଇକି ଗୋଟେ ବଡ଼ ମନ୍ଦିରଟେ ଥିଲା, ତାକୁ କଳା ପାହାଡ଼ ଭାଙ୍ଗି ଦେଇଛନ୍ତି, ମନ୍ଦିର ଦଧିନଉତି ଭାଙ୍ଗି ଦେଇଛନ୍ତି। ଆଉ ଗଣେଶଙ୍କର ଦେଖନ୍ତୁ, ଏ ଯେଉଁ ହାତରେ ଖଡ଼ି ଧରିଛନ୍ତି ହେଲା, ସେ ଆଙ୍ଗୁଠିଟା ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ମନ୍ଦିରର ଭଗ୍ନାଂଶ ଏଠି ବି ପଡ଼ିଛି, ଏଇଠି ଦେଖନ୍ତୁ, ଏଇଟା ମନ୍ଦିରର ଗୋଟେ ଭଗ୍ନାଂଶ। ଆଉ ଏଇଠି ବି ଅଛି ପଡ଼ିଛି ମନ୍ଦିରର ଭଗ୍ନାଂଶ, ମନ୍ଦିରର ଭଗ୍ନାଂଶ ଏଇଠି ବି ପଡ଼ିଛି। ଯେତିକି ଆମେ ମାଆଙ୍କ ବିଷୟରେ ଶୁଣିବା ପାଇଁ ପାଇଲୁ, ମା ହେଉଛନ୍ତି ଏଠିକାର ପ୍ରତ୍ୟକ୍ଷ ଦେବୀ। ଆଉ ଏଠି ଆଗରୁ ଦୁଇଟା ବଳି ଦିଆଯାଉଥିଲା, ଯେହେତୁ ବଳିଟା ଦିଆ ହୁଏ ରାତିରେ, ତ ଗୋଟେ ଦିନ ବଳି ଦେଲା ବେଳକୁ ସେ ଭୋର ହୋଇଯାଇଥିଲା। ତ ସେଥିପାଇଁ ଏ ମନ୍ଦିରର ବ୍ରାହ୍ମଣଙ୍କୁ
କ୍ଷତ୍ରିୟମାନେ ନାଇଁ, କ୍ଷତ୍ରିୟମାନେ ଆସି ବ୍ରାହ୍ମଣମାନଙ୍କୁ ହାଣିବାକୁ ଆସିଲେ। ଯେତେବେଳେ ହାଣିବାକୁ ଆସିଲେ, ସେତେବେଳେ ମା ନିଜେ ଉଠିକି ଆସି କହିଲେ ଯେ ମୁଁ ଆଉ ବଳି ଖାଇବି ନାହିଁ।
ତ ସେବେଠୁ ବଳି ପରମ୍ପରା ଏଠି ବନ୍ଦ ଅଛି।
ତାପରେ ଏଠି ବନ୍ଦ ହେଇଯାଇଛି।
ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା ଏଠି ଥିଲା। ଆଉ ବେସିକାଲି କହିବାକୁ ଗଲେ ମନ୍ଦିରକୁ କୋଣାର୍କ ମନ୍ଦିର ଏଇଥିପାଇଁ କୁହାଯାଉଛି ମିନି କୋଣାର୍କ ମନ୍ଦିର, ଯେହେତୁ କୋଣାର୍କ ମନ୍ଦିର ଟାଇପ୍ର ଏଇଟା ବନିଆ ହେଇଛି। ଏଇଟା
କୋଣାର୍କ ମନ୍ଦିର ପୂର୍ବରୁ ମୁଖ୍ୟତଃ ତା ଡେମୋ ଏଇଟା।
ତା ଡେମୋ ଏଇଟା। ଆଉ ସେଇ 1200 ବଢ଼େଇ ବନେଇଥିଲେ ଯେଉଁ 1200 ବଢ଼େଇ କୋଣାର୍କ ମନ୍ଦିର ବନେଇଛନ୍ତି। ସେ ଉପରକୁ ଦେଖିଲେ ଜାଣିପାରିବେ। ତ ଏବେ ଯେଉଁଟା ଆମର ଅଛି କୋଣାର୍କ ମନ୍ଦିରରେ, ଏଇଟା ହେଲା କୋଣାର୍କ ମନ୍ଦିର। ଏଇଟା ଯେଉଁଟା ଆମେ ଏବେ ଅଛି, ଆଉ ଯେଉଁଟା ଭାଙ୍ଗି ଯାଇଛି କୋଣାର୍କ ମନ୍ଦିର ମେନ୍ ମନ୍ଦିରଟା, ସେଇଟା ହେଲା ଏଇ ମନ୍ଦିର। ତ ବର୍ତ୍ତମାନ ଏଇ ମନ୍ଦିର ଆଉ ନାହିଁ, ଏଇ ମନ୍ଦିର ଭାଙ୍ଗି ଯାଇଛି। ଏଇଟା କୋଣାର୍କ ମନ୍ଦିର ବଞ୍ଚିକି ଅଛି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ଏଇ ମନ୍ଦିର ବି ଭାଙ୍ଗିବା ଅବସ୍ଥାରେ, ଯେହେତୁ ସେଗୁଡ଼ା ସବୁ ଏମିତି ବଙ୍କା ହେଇଯାଉଛି ଭାଙ୍ଗିବା ଭାଙ୍ଗିବା ଉପରେ। ଆଉ କିଛି ଦିନ ଗଲା ପରେ ୟାର ବି ଇତିହାସ ମାଟିରେ ମିଶିଯିବ। ତ ଆପଣ କୋଣାର୍କ ମନ୍ଦିରର ଅଧା ଦେଖୁଥିବେ, କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ଦେଖିବା ପାଇବେନି। ତ ଏଇଟା ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲେଇକି ଦେଖେଇ ଦେଉଛି, କାହିଁକିନା କୋଣାର୍କ ମନ୍ଦିରରେ କେବଳ ଏଇ ମନ୍ଦିରଟା ହିଁ ଅଛି।
କେବଳ ଏଇ ମୁଖଶାଳାଟା ଅଛି, ଯୋଉଟାକି ଜଗମୋହନ।
ଏଇଟା ହଁ, ଏଇଟା ହିଁ ଅଛି। ଆଉ ମେନ୍ ମନ୍ଦିର ଯେଉଁଟା, ସେଇଟା କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି। ଏଇଠି କୋଣାର୍କ ମନ୍ଦିରଟା ଅଛି,
ଏଇଟା ଅଛି, ଏଇଟା ହେଲା ମୁଖ୍ୟ ମନ୍ଦିର, ଗର୍ଭଗୃହ।
ମୁଖ୍ୟ ମନ୍ଦିର, ଯେଉଁଟାକି ଟୋଟାଲ୍ ମ୍ୟାଗ୍ନେଟ୍ରେ ତିଆରି ହେଇଥିଲା, ମ୍ୟାଗ୍ନେଟ୍ ଆଉ ପଥରରେ, ଲୁହାରେ, ସିଏ ଭାଙ୍ଗି ଯାଇଛି ନା।
ଏଇଟା ହେଲା ଗର୍ଭଗୃହଟା।
କୋଣାର୍କ ମନ୍ଦିର ଗର୍ଭଗୃହଟା ଭାଙ୍ଗି ଯାଇଛି। ଆଉ ତ ଦେଖନ୍ତୁ ଏ କାରିଗରୀ ଦେଖନ୍ତୁ, ଡିଟୋ ଏମିତି କୋଣାର୍କ ମନ୍ଦିରରେ ଆପଣ ଦେଖିଥିବେ। ଆଉ ସେତେବେଳେ ଭେଣ୍ଟିଲେସନ୍ ପାଇଁ ଦେଖନ୍ତୁ ଏମିତି ହିଁ ଝରକା ୟୁଜ୍ କରାହେଉଥିଲା। ଭାଙ୍ଗି ଯାଇଛି, ଆଉ କିଛି ନାହିଁ, ମାନେ ଧୀରେ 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 ଧୀରେ।
ନାଇଁ ନାଇଁ, କ୍ଷୟ ହେଇଛି, ଏଗୁଡ଼ା ସବୁ କ୍ଷୟ ହେଇଛି। ଦେଖୁଛନ୍ତି, କେହି ଭାଙ୍ଗି ଦେଇନାହାନ୍ତି। ଏଗୁଡ଼ା ସବୁ ଯୋଉ ମାନେ ଲୁଣି ବା ହାୱାରେ ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି,
ୟା ଉପରଟା ଦେଖନ୍ତୁ, ଏଇ ପଥର, ଏଇ ମୂର୍ତ୍ତିଟାରୁ ହିଁ ଜଣାପଡ଼ୁଛି କେତେ ପୁରୁଣା।
ଖାଇଯାଇଛି, ମାନେ ବର୍ଷା ପାଣି ଖାଇଯାଇଛି।
କହୁଛନ୍ତି ତ କୋଣାର୍କ ମନ୍ଦିର କେତେ ପୁରୁଣା, ଇଏ ତାଠୁ ବି ପୁରୁଣା। ତ ଅବସ୍ଥା ସେମିତି ହେବ ଆଉ।
କୌଣସି ରକ୍ଷଣାବେକ୍ଷଣ ନାହିଁ ନା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଏଗୁଡ଼ା ବନେଇଥିଲା ମୂର୍ତ୍ତି, ଏଇଟା କିଛି ନାହିଁ, ଗଣେଶଙ୍କ ମୂର୍ତ୍ତି ଏଇଟା ନା ଜଣାପଡ଼ୁଛି।
ଏଇ ଡାଳି ଏଇଟା ଭାଙ୍ଗିଗଲା ପରେ ତାକୁ ଆଉ ଥରେ ରିପେୟାର ହେଲା।
ଏଠି ଗଣେଶ ଅଛନ୍ତି,
ଗଙ୍ଗେଶ୍ୱର
ଏଠି ମହାଦେବ ଅଛନ୍ତି।
ଗଣେଶଙ୍କୁ ଦେଖେଇଛ ତ?
ଏଇ ଜିନିଷଟା ଆପଣ ହିଁ ଦେଖିକି ଜାଣିପାରୁଥିବେ କି ଏଇଟା କୋଣାର୍କ ମନ୍ଦିରର କପି ବୋଲି, ନା ନାଇଁ ୟାକୁ ଦେଖିକି କୋଣାର୍କ ମନ୍ଦିର ତିଆରି ହେଇଛି ବୋଲି, କାହିଁକିନା ଏମିତିଆ ହିଁ ଷ୍ଟ୍ରକ୍ଚର କେବଳ କୋଣାର୍କ ମନ୍ଦିର ହିଁ ଅଛି ନା କେଉଁଠି ଦେଖିଛ?
ହୁଁ, କେବଳ ଏଇଠି।
ଏଇ ମନ୍ଦିରର ଇତିହାସ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ ତ ଜାଣିଛୁ ଏ ମନ୍ଦିରର ଇତିହାସ କହିବାକୁ ଗଲେ କୋଣାର୍କ ମଡ଼େଲ ବାଇ ଗଙ୍ଗେଶ୍ୱରୀ ଟେମ୍ପୁଲ। ତ ଶିବେଇ ସାନ୍ତରା ଏଠି ରୁହନ୍ତି। ଆମେ ବି ଶୁଣିଛୁ ଏ ଯେଉଁ ଆଗରେ ଯେଉଁ ପଥର ବୁହା ନଦୀ ଅଛି, ସେଥିରେ ପଥର ଖଣ୍ଡେ ଖଣ୍ଡେ ଆଣିକି ଏଠି ଆସି ଏ ମନ୍ଦିରଟା କରିଛନ୍ତି। ତାପରେ ଯେଉଁ ଯାଉ ଶିବେଇ ସାନ୍ତରାକୁ ଭୋକ ହେଲା, ଶିବେଇ ସାନ୍ତରା ଯେଉଁ ଯାଉ ମାଗିଲେ, ଏଇ ମାଆଙ୍କର ସେ ମାହାତ୍ମ୍ୟ।
ଆଚ୍ଛା ଆଚ୍ଛା, ଆଉ ଏଇଟାକୁ କହୁଛନ୍ତି ମିନି କୋଣାର୍କ ମନ୍ଦିର।
ଆଜ୍ଞା।
ଆଉ ଏଇଟା କୋଣାର୍କ ମନ୍ଦିର ଭଳିଆ ଦେଖିବାକୁ, ସେଥିପାଇଁ ନା?
ଦେଖିବାକୁ ନୁହଁ, ଯେହେତୁ ଶିବେଇ ସାନ୍ତରା ସେତେବେଳେ ଯେଉଁ ଆସି ଏଠି ରହୁଥିଲେ, ତାଙ୍କୁ ଦିନକର କଥା କ'ଣ ହେଇଛି ନା ତାଙ୍କୁ ବହୁତ ଭୋକ ହେଲା। ଭୋକ ହେଲା ପରେ ସିଏ ଆସିକି ଖାଇବାକୁ ମାଗିଲେ। ତ ଇଏ ତାଙ୍କୁ ଜଣେ ବୁଢ଼ୀ ଲୋକ ଆସିକି ଦେଲା, ଯାଉ କରିଦେଲା ଖାଇବା ପାଇଁ। ସେ ଯାଉ ଖାଇଲା ଭିତରେ ସେ ସଡ଼ନ୍ ତା ମଝିରେ ହାତ ପୂରେଇ ଦେଲେ। ହାତ ପୂରେଇଲୁ ଏ ବୁଢ଼ୀ ଜଣକ କହିଲେ ଯେ, କହିଲେ ତମ ବାବା କ'ଣ ସେ ଶିବେଇ ସାନ୍ତରା ଭଳିଆ କ'ଣ ଇଏ କରୁଛୁ? ତ ତାଙ୍କୁ ସେଇଟା ଲାଗିଥିଲା ଗୋଟେ କ'ଣ ଏମିତି। ସେ ଏ କଥା ଶୁଣିଲା ପରେ ସେ କୋଣାର୍କର ଯେଉଁ ମନ୍ଦିରଟା ଯେମିତି କରିବା କଥା, ଏଇଟାକୁ ରଫ୍ ରୂପ ଦେଇକି ସେଇଟା କରିଥିଲେ। ଆଉ ଆମେ ଶୁଣି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଉ
ଆଚ୍ଛା, ଏଇଟା ଦେଖିକି ସେ ମନ୍ଦିର ବନିଆ।
ଆଜ୍ଞା।
ମନ୍ଦିରର ଅବସ୍ଥା ଆପଣ ତେଢ଼ା ମେଢ଼ା ଦେଖିକି ଜାଣିପାରୁଥିବେ, ମନ୍ଦିରର ଶେଷ ଅବସ୍ଥା ପଳେଇ ଆସିଲାଣି। ଏଠି ଦେଖନ୍ତୁ, ପଥର ଭାଙ୍ଗିବା ପରିସ୍ଥିତିରେ କିନ୍ତୁ ଏଠି କିଛି ତାକୁ ସୁରକ୍ଷା କରାଇବା ପାଇଁ କିଛି ବ୍ୟବସ୍ଥା କରାହେଇନି, ଯେଉଁଟାକି କିଛି ଦିନ ପରେ ଏ ଇତିହାସ ବି ମାଟିରେ ମିଶିଯିବ।
ଭାଙ୍ଗି ଯାଇଛି ଏଇଠି ମନ୍ଦିର, ଭାଙ୍ଗି ଯାଇଛି, ଆହୁରି ଉଚ୍ଚା ଥିଲା ମନ୍ଦିର।
ଆଚ୍ଛା, ଦେଖନ୍ତୁ, ଏ ମନ୍ଦିର ଏତେ ଗୋପନୀୟ ଅବସ୍ଥାରେ ଅଛି ଯେ ଏଠିକି ଆମ ଛଡ଼ା କେହି ବି ନା ଆସିନାହାନ୍ତି ବୁଲିବା ପାଇଁ, ଏଠି କେହି ଆସୁନାହାନ୍ତି ବୁଲିବା ପାଇଁ। ତ ଏଇଟା ଆକ୍ଚୁଆଲି ଭଲ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏଠିକି କେହି ଆସୁନାହାନ୍ତି, ଯେହେତୁ ଆ ବିଷୟରେ କେହି ଜାଣିନାହାନ୍ତି। ତ ଏଇ ମନ୍ଦିରକୁ ପ୍ରଥମ କୋଣାର୍କ ମନ୍ଦିର କାହିଁକି କୁହାହେଇଛି, ଆମେ ଯେତିକି ପଚାରିକି ବୁଝିଲୁ, ତ ଆପଣଙ୍କୁ ଡିଟେଲ୍ସରେ କହୁଛୁ।
ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ମନ୍ଦିର ତିଆରି କରିବାକୁ ଗଲେ କୋଣାର୍କ ମନ୍ଦିର, ସେଇ ସମୟରେ ଏଇ ମନ୍ଦିରକୁ ଏଇଠି ଆଣିକିରି ତାଙ୍କ ଆର୍କିଟେକ୍ଚର ମାନଙ୍କୁ ରଖିଥିଲେ ଏଇ ଗାଁରେ। ଏଇ ଶିବେଇ ସାଆନ୍ତରା ଯୋଉ ଧର୍ମପଦ, ସେମାନଙ୍କ ଗାଁ ହେଲା ଏଇ ଏରବଙ୍ଗ, ଏଇ ପାଖରେ ଥିବା ଗୋଟେ ଗାଁ।
ମାନେ ଯୋଉ ଶିବେଇ ସାଆନ୍ତରା, ଯିଏ କୋଣାର୍କ ମନ୍ଦିର ବନେଇଛନ୍ତି,
ସେମାନେ ଏଇଠି ରହିଲେ। ଏଇଠି ରହିବା ଭିତରେ ଯୋଉ ଲାଙ୍ଗୁଳା ନରସିଂହ ଦେବଙ୍କର ଯିଏ ଇଷ୍ଟ ଦେବୀ ଥିଲେ ମା ଗଙ୍ଗେଶ୍ୱରୀ, ତାଙ୍କର ସ୍ୱପ୍ନାଦେଶ କ୍ରମରେ ଏଇ ମନ୍ଦିରକୁ ନିର୍ମାଣ କରାଗଲା ଏବଂ ଏଇଟା ହେଲା ପ୍ରଥମ ମନ୍ଦିର କୋଣାର୍କ ମନ୍ଦିରର। ନିର୍ମାଣ ପୂର୍ବରୁ ଏ ମନ୍ଦିରକୁ ପ୍ରଥମ ନିର୍ମାଣ କରିକିରି ଡେମୋ ଭାବରେ ଏଇଟାକୁ ତିଆରି କରାଗଲା। ତାପରେ ଯାଇକିରି କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଛି, ଯାହା ଇତିହାସ କହୁଛି। ବହୁତ ସୁନ୍ଦର ଆର୍କିଟେକ୍ଚର, କିନ୍ତୁ ସବୁ ଭାଙ୍ଗି ରୁଜି ଗଲାଣି। କଳାପାହାଡ଼ ଆକ୍ରମଣରେ ବି ତାର ଦଧିନଉତି ନାହିଁ, ଅଁଳା ବେଢ଼ା ନାହିଁ, ବହୁତ ସାରା ଜିନିଷ ନାହିଁ, ନଷ୍ଟ ହୋଇଯାଇଛି। ତାପରେ ଏଇ ଯେଉଁ ଆର୍କିଟେକ୍ଚର ଯେମିତି କିନ୍ତୁ ସୁରକ୍ଷିତ ଭାବରେ ରହିପାରିବ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ବି ଦୃଷ୍ଟି ଦେବା ଆବଶ୍ୟକ। କେତେ ସୁନ୍ଦର ମନ୍ଦିରଟି, ଏଇଭଳି ମନୁମେଣ୍ଟ ଆଉ ମାନେ ଆମ ପର ପିଢ଼ିମାନଙ୍କ ପାଇଁ ମାନେ ସଜେଇକି ରଖିବା ଆମ ଦାୟିତ୍ୱ। କିନ୍ତୁ କେହି ଏ କଥାକୁ ଧ୍ୟାନ ଦେଉନାହାନ୍ତି ଯେ ଏତେ ସୁନ୍ଦର ମନ୍ଦିର, ଏତେ ପୁରୁଣା ମନ୍ଦିରଟିଏ, ତା ପ୍ରତି ନିହାତି ସମସ୍ତଙ୍କର ମାନେ ଧ୍ୟାନ ଦେବା ଆବଶ୍ୟକ।
ଆଜିକାଲି ଯେମିତି ବିଲ୍ଡିଂ ବନେଇବା ପାଇଁ ଗୋଟେ ପ୍ରି ପ୍ଲାନ୍ କରାଯାଏ ଆଗରୁ, ଛୋଟ ଡେମୋ ବନାଯାଏ, ସେଇଭଳିଆ ଏଇ ମନ୍ଦିର ବନା ହେଇଥିଲା କୋଣାର୍କ ମନ୍ଦିର ବନା ହେବା ପୂର୍ବରୁ।
ଡେମୋ
ତ ଯେତିକି ବି ଆମେ ମନ୍ଦିର ଭିତରେ ଡିଟେଲ୍ସ କଲେକ୍ଟ କଲୁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣ ବି ଆସି ଯଦି ଦେଖିପାରିବେ ତ ପୁରା ଅବିକଳ ଇଏ କୋଣାର୍କ ମନ୍ଦିର ଭଳିଆ ହିଁ ହେଇଛି। ଏଇ ଆର୍କିଟେକ୍ଚରଟା ଆପଣ କୋଣାର୍କ ମନ୍ଦିରରେ ଦେଖିଥିବେ, ସେକେଣ୍ଡ ଏଠି, ୟା ଛଡ଼ା ଆଉ କେଉଁଠି ନାହିଁ।
ସେକେଣ୍ଡ ନୁହେଁ, ଏଇଟା ଫାଷ୍ଟ, କୋଣାର୍କ ସେକେଣ୍ଡ।
ହଁ, ସରି, ଏଇଟା ଫାଷ୍ଟ, ୟାକୁ
ଆକୁ ଦେଖିକି କୋଣାର୍କ କରାଯାଏ।
କୋଣାର୍କ ମନ୍ଦିରରେ ଆଉ ଟିକେ
କିନ୍ତୁ ଆପଣମାନେ ଦେଖିଥିବେ କୋଣାର୍କ। ଆଜି ଦେଖନ୍ତୁ କୋଣାର୍କ ପୂର୍ବରୁ ଥିବା ମନ୍ଦିର, ଯୋଉଠିକି ଏଇ ଆର୍କିଟେକ୍ଚରକୁ ନେଇ କୋଣାର୍କ ହିଁ ତିଆରି ହେଇଥିଲା।
କିଛି ଲୋକ ଏଟାକୁ ପ୍ରଥମ କୋଣାର୍କ ମନ୍ଦିର କହୁଛନ୍ତି, କିଛି ଲୋକ ମିନି କୋଣାର୍କ ମନ୍ଦିର କହୁଛନ୍ତି, କିଛି ଲୋକ ଦ୍ୱିତୀୟ କୋଣାର୍କ ମନ୍ଦିର କହୁଛନ୍ତି, କିନ୍ତୁ ଆମେ ଏଟାକୁ କହିବୁ କି ପ୍ରଥମ କୋଣାର୍କ ମନ୍ଦିର। ତ ମୁଁ ଭାବୁଛି ଆପଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ କୋଣାର୍କ ମନ୍ଦିର ଦେଖିବା ପାଇଁ ପାଇଥିବେ। ଆଉ ଯଦି ୟା ପୂର୍ବରୁ ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଦେଖିଲେ ଆଜି, ସେମାନଙ୍କୁ କେମିତି ଲାଗିଲା ଏସବୁ ଜିନିଷ ଦେଖିକି ଆପଣ କମେଣ୍ଟରେ ଜଣାନ୍ତୁ। ଭାବୁଛି ଆପଣଙ୍କୁ ଜାଗାଟା ଭଲ ଲାଗିଥିବ। ତ ଦେଖା ହେବା ଆଉ ଗୋଟେ ଏମିତି ମିଷ୍ଟରିୟସ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Love you all.